ଟସର ଚାଷରେ ଲାଗିପଡ଼ିଛନ୍ତି ଚାଷୀ। ପୋକଗୁଡ଼ିକ ଗଛର ପତ୍ର ଖାଇ କୋଷା ପ୍ରସ୍ତୁତ କରୁଛନ୍ତି। ବୌଦ୍ଧ ଜିଲ୍ଲାର ପରା, ପାଞ୍ଚଖଣ୍ଡି, ବିଜାପଦର ଆଦି ଗାଁର 30ରୁ ଉର୍ଦ୍ଧ୍ୱ ଚାଷୀ ଟସର ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଟସର ସମବାୟ ସମିତି ଜରିଆରେ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଜରିଆରେ ପ୍ରଥମେ ଅସନ ଓ ଅର୍ଜୁନ ଗଛ ଲଗାଯାଇଥିଲା। ଗଛଗୁଡ଼ିକ ବଡ଼ ହେଲା ପରେ ଗଛରେ ଅଣ୍ଡା ଛଡ଼ାଯାଇଥିଲା। 1 ହେକ୍ଟର ଜମିରେ ଜଣେ ଲେଖାଏଁ ଚାଷୀ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ। 3 ମାସ ପରେ ଗଛର ପତ୍ର ଖାଇ ଟସର ପୋକ ପ୍ରସ୍ତୁତ କରୁଛନ୍ତି। ଚାଷୀ ଟସରକୁ ତୋଳି ସମବାୟ ସମିତି ମାଧ୍ୟମରେ ବିକ୍ରି କରୁଛନ୍ତି। କମ୍ ପରିଶ୍ରମରେ ଅଧିକ ଲାଭ ହେଉଥିବାରୁ ଚାଷୀ ବି ବେଶ୍ ଖୁସି।
ସରକାରୀ ମୁଞ୍ଜି ଆସିଛେ, ସେଥିରୁ ଅଣ୍ଡା ଆଣିକିରି ଆମେ ସେଟା ଗଛ ଲଗେଇଛୁ। ଗଛ ତାପରେ ଟସର ହେଇଗଲେନ। ଟସର ହେଇସାରିଲା ପରେ ଏଇଟା ତୁଲା ତୁଲି ଚାଲିଛି। ଅଲଗା ଚାଷୀମାନେ ବି ସେମାନେ କରୁଛନ୍ ଆଜ୍ଞା। ଆମେ ଏଇନା ଚାର ଘର କରୁଛୁ ଯେହେତୁ ସେମାନେ ମଞ୍ଜି ନେଇ ପାଇଛେ, ସେଥିଲାଗି ଦୁଇ ଘର ନାଇଁ କରି।
ଗଲା ବର୍ଷ ଏଇଟା କରିଥିନୁ, ନାଇଁ ହେଲା। ଏଇଟା ଇ ଶୀତ ବାରିଟା ହେଇଛି ଯେ ଏଇଟା ଟିକେ ଭଲ ପ୍ରକାର ହେଇଛି। କିଛି ଗଛ ବି ସୁରକ୍ଷା ହଉଛେ, ଆର୍ ଇ ଚାଷରୁ ଆମେ ପରିପୋଷଣ ହଉଛୁ ବି। ଏଠି ଚାଷରୁ ପରିବା ପ୍ରତିପୋଷଣ କରିପାରୁଛୁ।
ଜିଲ୍ଲାର 100 ହେକ୍ଟର ଜମିରେ ଅସନ ଓ ଅର୍ଜୁନ ଗଛ ଲଗାଯାଇ ଏହି ଚାଷ କରାଯାଉଛି। ଚାଷୀ ଟସର ଚାଷ କରି ଲାଭବାନ ହେଉଥିବା ବେଳେ ଜଙ୍ଗଲ ସୁରକ୍ଷା ମଧ୍ୟ ହୋଇପାରୁଛି। ଗତବର୍ଷ ଅପେକ୍ଷା ଏବର୍ଷ ଭଲ ଚାଷ ହୋଇଛି। ସମବାୟ ସମିତି ମାଧ୍ୟମରେ ଚାଷୀମାନେ ଟସର ବିକ୍ରି କରି ଏକାଉଣ୍ଟରେ ଟଙ୍କା ପାଇପାରୁଛନ୍ତି। ଅନେକ ସମୟରେ ପ୍ରତିକୂଳ ପାଗ ଓ ରୋଗ ପୋକ ଯୋଗୁଁ କ୍ଷତି ସହିଥାଏ ଚାଷୀ। ଏଥିପାଇଁ କୌଣସି ବୀମା ସୁବିଧା ନାହିଁ।
ବର୍ଷକ କେନ୍ ଥର ପାଇଲେ 10,000, କେନ୍ ଥର ପାଇଲେ 15,000, କେନ୍ ଥର 20,000 ବି ଏନ୍ତା ହଉଥିଲା। ଆଘ ତ ନାଇଁ ହେଲା 2 ବର୍ଷ, ଇ ବର୍ଷ ହେଇଛେ। କେତେ କେତେ ହେବା, କାଣା ହେବା ଯେ ଇଟା ତୁଲା ତୁଲି ଆମର ଚାଲିଛେ।
ଆର୍ ଚାଷୀମାନେ ଯେନ୍ଟା ଡିମାଣ୍ଡ କରୁଛନ୍ କି ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ, ସେମାନେ କହୁଛନ୍ ଧାନ ଚାଷରେ ମିଲୁଛେ, ଅଲଗା ଚାଷରେ ମିଲୁଛେ, ଏଥିରେ କାହା ନାଇଁ ମିଲବାର୍। ସେଥିଲାଗି ଆମେ ଆମର ଏଡିଏସ୍, ଆମର ଅଧିକାରୀକୁ ଦେଇଛୁ ଲେଖିକିରି। ତାରପରେ କାଣା ଆସିଲେ ମୁଇଁ ଚାଷୀମାନଙ୍କୁ ଜଣାଇମି। ଚାଷମାନେ ବହୁତ ଲାଭବାନ ହଉଛନ୍, ଭଲସେ କେୟାର ନେଲେ ଭଲସେ ହଉଛେ।
ଏବେ ଟସର ଚାଷ ଦେଇଛି ରୋଜଗାରର ମାଧ୍ୟମ। ଟସର ଚାଷ କରି ବୌଦ୍ଧ ଜିଲ୍ଲାର ଅନେକ ପରିବାର ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ନିଜ ପରିବାର ପ୍ରତିପୋଷଣ କରିପାରିଛନ୍ତି। ସରକାରଙ୍କ ତରଫରୁ ସେମାନଙ୍କୁ ବିଭିନ୍ନ ଆନୁଷଙ୍ଗିକ ଯୋଗାଇ ଦେବା ସହ ତାଙ୍କୁ ଟସର ଚାଷ ପ୍ରତି ଆଗଭର କରାଯାଉଛି। ବୌଦ୍ଧ ଜିଲ୍ଲା ପରା ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।